ଜନକ ଦିନି ତା ତା ଦିନି ତା ଦିନି ତା ଦିନି ଜନକ ଦିନି ତା ତା ଦିନି ତା ଦିନି ତା ଦିନି ଜନକ ଦିନି ତା ତା ଦିନି ତା ଦିନି ତା
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମଞ୍ଚ ଉପରକୁ ଆସିବେ ଏବଂ ଏହି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ସେ କ'ଣ ଆମଠାରୁ ଆଶା କରୁଛନ୍ତି, ତାଙ୍କର ନିଜର ମନର କଥା, ନିଜର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ମାନ୍ୟବର ବିଧାୟକ, କୋରାପୁଟ।
ଧନ୍ୟବାଦ ସାର୍। ଆଜିର ଜାତୀୟ ସ୍ତରୀୟ ମେଳାର ସଭାର ସଭାପତି ମହୋଦୟ ଏବଂ ଆଜିର ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭାପତି ମେଲକା ଭଉଣୀ ଏବଂ ଅନ୍ୟତମ ଅତିଥି ଏଡିଏମ୍ କୋରାପୁଟ, ସବ୍ କଲେକ୍ଟର କୋରାପୁଟ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ଏ ପଲ୍ଲୀଶ୍ରୀ ମେଳାରେ ଯେଉଁମାନେ ବ୍ୟବସାୟ କରୁଥିବା ଆସୁଥିବା ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ବହୁତ ଖୁସିର କଥା, 2 ବର୍ଷ ହେଇଗଲା ଆମେ କୌଣସି ନା ପର୍ବ କଲୁ ନା କୌଣସି ପଲ୍ଲୀ ସଭା, ଜାତୀୟ ସ୍ତର ପଲ୍ଲୀଶ୍ରୀ ମେଳା ଆମେ କରିପାରିଲୁ। 2 ବର୍ଷ କାଳ ଆମେ କୋଭିଡ଼ରେ ବୁଡ଼ି ଯାଇଥିଲୁ, କିନ୍ତୁ ଆଜି ଭଗବାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜିଠୁ ଆରମ୍ଭ ହେଇଗଲା କୋରାପୁଟର ସୌନ୍ଦର୍ଯ୍ୟ, କୋରାପୁଟର ପର୍ବ ପାଣି କରିବା ପାଇଁ ଆଜିଠୁ ଶୁଭ ଆରମ୍ଭ ହେଇଥିବାରୁ ମୁଁ ବିଧାୟକ କୋରାପୁଟ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଆପଣମାନେ ଯେତେ ଦୋକାନ ଗୁଡ଼ାକ ଆସିଛି, ମୁଁ ଦେଖୁଥିଲି ବାହାରୁ ଲୋକ ଆସିଛନ୍ତି, ବେପାର ତାଙ୍କର ବନ୍ଦ ହେଇଯାଇଥିଲା। 2 ବର୍ଷ କାଳ ସେମାନେ ଘରେ ବସିଥିଲେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସି ପହଞ୍ଚି ସାରିଛି ଆଉ କାଲିକି ମଧ୍ୟ ସବୁ ଫୁଲ ଫୁଲ ଭାବରେ ଆସି ପହଞ୍ଚିଯିବ। ଯେତେ ମୋର ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଆସିଛନ୍ତି ଗ୍ରାହକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜେ କିଣନ୍ତୁ, ଆପଣମାନଙ୍କର ପଡ଼ିଶା ଘରେ ଯାଇ କୁହନ୍ତୁ ଯେ ଭଲ ଜିନିଷ ହସ୍ତଶିଳ୍ପୀ ଯେଉଁମାନେ କାରିଗରମାନେ ନିଜେ ତିଆରି କରି ଆଣିଛନ୍ତି, ନିଜେ କିଣିକି ନିଅନ୍ତୁ, ପଡ଼ିଶା ଘରେ ଯାଇ କୁହନ୍ତୁ, ସେମାନେ ମଧ୍ୟ ଆସିକି କିଣିକି ନିଅନ୍ତୁ। ଆଉ ଏ ପଲ୍ଲୀଶ୍ରୀ ମେଳାକୁ ଉପଲବ୍ଧ କରିବା ପାଇଁ ସମସ୍ତେ ଆସିକି ଏଠି ଉପସ୍ଥିତ ରୁହନ୍ତୁ ବୋଲି ମୋର ଅନୁରୋଧ। ଆଉ ବିଶେଷ କିଛି କହୁନାହିଁ। ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, କୋରାପୁଟ ମହୋଦୟ। ଅନେକ ଦିନ ଧରି ପ୍ରକୃତରେ ଆମେ କୌଣସି ପର୍ବରେ ସାମିଲ ହୋଇପାରୁନଥିଲେ। ଏ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ନିଶ୍ଚିତ ଭାବରେ ଆମ ପାଇଁ ଏକ ପର୍ବ।